Friends, good morning, welcome back my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସି ଥିବେ। ଆଜି ହେଉଛି ହୋଲି। ତ ହୋଲି ପାଇଁ ମୋ ପରିବାର ତରଫରୁ ଆଉ ମୋ ତରଫରୁ ସମସ୍ତଙ୍କୁ ହାପି ହୋଲି। ଆଉ ଆଜି ହେଉଛି ମାର୍ଚ୍ଚ 8, ଜାଣିଛନ୍ତି, ଆଜି ହେଉଛି ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ। ତ ସବୁ ମାଆମାନଙ୍କୁ ମୋ ତରଫରୁ ନମସ୍କାର। ଆଉ ମୋ ଠାରୁ ସାନମାନଙ୍କୁ, ସେମାନଙ୍କୁ ବହୁତ ସାରା ଭଲ ପାଇବା, ସ୍ନେହ। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ହୋଲିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି କେମିତି କ'ଣ କଟୁଛି ଦିନଟି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା ଭିଡ଼ିଓଟି। ଆଉ ପ୍ରଥମେ କହି ରଖୁଛି କି ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ଆଉ ଭିଡ଼ିଓଟି ଫାଷ୍ଟ ଟୁ ଲାଷ୍ଟ ଯାଏ ଦେଖନ୍ତୁ। କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ଆଉ ଭଲ ଲାଗିଲେ ଲାଇକ୍ ଗୋଟେ ନିହାତି।
ଦେଖନ୍ତୁ ଫ୍ରେଣ୍ଡସ୍, ପିଲାମାନେ ତ ଖେଳୁଛନ୍ତି। ମୁଁ ଟିକେ ଆସିଲି ସମସ୍ତଙ୍କୁ ଟିକେ, ଆଜି ଯେହେତୁ ହୋଲି ଅଛି, ପିଲାମାନଙ୍କୁ ଟିକେ ଲଗେଇ ନେବି ଆଉ ସାର୍ଙ୍କୁ ମଧ୍ୟ ଟିକେ ଲଗେଇ ନେବି। ସେ ତ ହୋଲି ଏତେ ଖେଳନ୍ତିନି, କିନ୍ତୁ ଯିଏ ଯାହା ଲଗେଇଦେଲେ କିଛି ବି କହନ୍ତିନି। ତ ଆସିଲି ଟିକେ ସମସ୍ତଙ୍କୁ ଟିକେ ହୋଲି ଫଗୁ ଲଗେଇ ନେବି। ଆଉ ଲଗେଇ ନେଇକି ମୁଁ ମୋର ଯିବି ରୋଷେଇ ବାସ କରିବି। ଆଉ ଟିକେ ଆଜି ବନେଇବି ଆମର ଯେଉଁ ଥଣ୍ଡାଇ ବନେଇବି। ଆଉ ଥଣ୍ଡାଇ ବନେଇବାଟା ମୁଁ କେମିତି ବନଉଛି, କ'ଣ ବନଉଛି, ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ଏଠି ମାନେ କେମିତି ବସିକି ତାଙ୍କର ବସିକି ପିଲା ଖେଳୁଛନ୍ତି, ସେ ତାଙ୍କର ସବୁ ଜିନିଷ ସଜାଡ଼ୁଛନ୍ତି, କାହାକୁ ରଙ୍ଗ ଦେଉଛନ୍ତି, ଏମିତି କରୁଛନ୍ତି। କେଉଁ ଛୋଟ ପିଲା ଆସିଲେ ତାଙ୍କୁ ସବୁ ଲଗାଉଛନ୍ତି, ଫଗୁ ଲଗାଉଛନ୍ତି। ଦେଖନ୍ତୁ, ଏଠି ଯେଉଁ ପିଲା ନୂଆ ପିଲା ଆସୁଛନ୍ତି, ତାଙ୍କୁ ଟିକେ ଟିକେ ଲଗେଇ ନେଉଛନ୍ତି। ଆପଣମାନେ ଆଜିର ଦିନଟିକୁ କେମିତି ସେଲିବ୍ରେସନ୍ କରୁଛନ୍ତି, ମୋତେ ନିହାତି କହିବେ। କାହିଁକିନା ଦେଖନ୍ତୁ, ଏଠି ଝିଅ କେମିତି ହେଇଛି। ଆଉ ବୋଧେ ଖେଳ ସରିଲା ବେଳକୁ ଆପଣମାନେ ଦେଖିଲେ ତାକୁ ଚିହ୍ନି ହିଁ ପାରିବେନି। ମାନେ ତାର ଏମିତି ଡ୍ରେସ୍ ସହିତ ସେ ପୁରା ଏତେ ସେମ୍ ପୁରା ହେଇଯାଇଥିଲା ଯେ ଫଗୁ ନୁହଁ ତ, ସେ ପୁରା ଯେଉଁ କଲର୍ ବାଲା, ଯେଉଁ ମୁଣ୍ଡ ଫଟା କଲର୍, ସେଗୁଡ଼ାକ ସବୁ ହେଇକି ପୁରା ଆଉ ଛାଡ଼ିଲା ନାହିଁ। ମୁଁ ଯେମିତି କାଜୁ ସବୁକୁ ମୁଁ ଭଲ ଭାବରେ ପାଣିରେ ଭିଜେଇ ନେଇଥିଲି ସକାଳୁ ଉଠିକି, ଆଉ ସେ ଭିଜି ଯାଇଛି। ଏଠି ସବୁ ଡ୍ରାଏ ଫ୍ରୁଟ୍ ରଖିଛି, ଚିନି ରଖିଛି ଆଉ କ୍ଷୀର ରଖିଛି, ଏତିକି ସାରା ଜିନିଷ ରଖିଛି। ଆଉ ତାକୁ ଏବେ ଆମେ ବନେଇବା। ଏଠି ଦେଖନ୍ତୁ, ମୁଁ ସବୁତକ କ୍ଷୀର ଆଉ ଜଷ୍ଟ ଟିକେ ମୁଁ ଖାଲି ତା ସହିତ ଦହି ମିଶାଇଥିଲି, ଟିକେ ଜଷ୍ଟ ଖଟାପଣ ଆସିବା ପାଇଁ ତା'ର। ତ ଦହି ଟିକେ ରଖିଥିଲି ଆଉ କ୍ଷୀର ଆଉ ସେ ଯେଉଁ ମଗଜ ମଞ୍ଜି ଆଉ ପେସ୍ତା ଫେସ୍ତା ଅଛି ନା, ତାକୁ ସବୁ କାଜୁ ସବୁ ତାକୁ ଭଲ ଭାବରେ ସବୁତକ ମୁଁ ମିକ୍ସ କରିନେବି। ଆଉ ମିକ୍ସ କରିନେଇକି ତାପରେ ଦେଖାଉଛି ଆପଣମାନଙ୍କୁ ମୁଁ କେମିତି ସବୁ ବନଉଛି।
ଏଠି ଦେଖନ୍ତୁ, ହୋଲି ସ୍ପେଶାଲ ଥଣ୍ଡାଇ ପ୍ରସ୍ତୁତ ହେଇଯାଇଛି। ଆଉ ଏବେ ଯିବା ଆମେ ପିଲାମାନଙ୍କୁ ଦେବା, ଯିଏ ଯେମିତି ଅଛନ୍ତି ବାହାରେ। ଆଉ ଚାଲନ୍ତୁ ଯିବା, ଦେଇଦେବା। ଆଉ ଏଠି ଦେଖନ୍ତୁ, ପିଲାମାନଙ୍କୁ ଦେଇ ଦେଇଛି। ଆଉ ଝିଅ, ତାର ସାଙ୍ଗ ଆଉ ଆମ ପୁଅ ବି ପିଉଛି ସେଠି। ଆଉ ସାର୍ ବି ଆମର ପିଉଛନ୍ତି, ମୁଁ ବି ତାଙ୍କ ସହିତ ପିଉଥିଲି। ଆଉ ସମସ୍ତେ ଟିକେ ଟିକେ ପିଇ ନେଲୁ। ଆଉ ପିଇ ନେଇକି ତାପରେ ପୁଣି ପିଲାମାନେ ଟିକେ ଖେଳିବେ। ତାପରେ ଖେଳ ସରିଲେ ଗାଧା ଗାଧି କରିବେ, ଯାହା କରିବେ। ଏଠି ଦେଖନ୍ତୁ, ସାର୍ ଆମର ପୋଜ୍ ଦେଉଛନ୍ତି ଫଟୋ ଉଠାଇବା ପାଇଁ, କାହିଁକିନା ତାଙ୍କ ଭାଇ ଭଉଣୀମାନଙ୍କ ପାଖକୁ ପଠେଇବେ। ତ ସେଥିପାଇଁ ସମସ୍ତେ ଫଟୋ ପଠେଇଲେଣି, ତ ସେ ସେଥିପାଇଁ ଫଟୋ ପଠେଇକି ତାଙ୍କ ମାନଙ୍କୁ ଟିକେ ମାନେ ମଜାକ କରୁଛନ୍ତି ତାଙ୍କ ସହିତ।
ହୋଲି ଟିକେ ଜଷ୍ଟ ମୁଁ ଲଗା ଲଗି କରିକି ପିଲାମାନଙ୍କୁ ଆଉ ଲସି ଫସି ବନେଇକି, ମାନେ ଆମର ଥଣ୍ଡାଇ ବନେଇକି ତାଙ୍କୁ ସବୁ ଦେଇଦେଲି ପିଇବା ପାଇଁ। ତ ଏବେ ଆସିଲି ମୁଁ ରୋଷେଇ କରିବା ପାଇଁ। ସାର୍ ଆମର ଆଣିଛନ୍ତି ଚିକେନ୍, ଥୁଆ ହେଇଛି। ତ ଚିକେନ୍ ଆଜି ଅଣା ହେଇଛି, ଚିକେନ୍ କଷା ହେବ। ତାପରେ ଆଉ କ'ଣ ହେବ, ଟିକେ ସାଲାଡ଼ ଫାଲାଡ଼ କ'ଣ ବନେଇବା, ଆଉ ଡାଲି ଟିକେ ବନେଇବା, ଭାତ ବନେଇବା। ନର୍ମାଲି ଭାତ ଆଜି ହୋଲିରେ, ଆଜି ଯେହେତୁ ବାର ଅଛି, ତ କହିଲେ ଚିକେନ୍ ଆଣିବା ପାଇଁ, ତ ଆଣି ଯାଇଛନ୍ତି। ଏଇନା ବନେଇବି। ତ ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା ଆମର କାମ, ରୋଷେଇ ଘରର କାମ କରିବା। ଆଉ ଏବେ ତ ଟାଇମ୍ ଲାଗିବ। ଦେଖୁଛନ୍ତି ପିଲାମାନେ କେମିତି କରୁଛନ୍ତି। ମୁଁ ଆଉ ବାହାରକୁ କୁଆଡ଼େ ଯାଇନି, ଯାହା ଥିଲି ଘରେ, ପିଲାମାନେ ସେଇଆ କରିନେଇଛନ୍ତି ମାନେ ଏମିତି। ତ ଯିବା, ଚାଲନ୍ତୁ ଷ୍ଟାର୍ଟ କରିବା ରୋଷେଇ ଆମର।
ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଚିକେନ୍ ଆସିଯାଇଛି। ଆଉ ଚିକେନ୍ ମୁଁ ଏଠି ଗ୍ରେଭି ବନାଉଛି। ଆଉ ବନେଇକି ତାପରେ ପିଲାମାନଙ୍କୁ ଗାଧେଇ ଦେବି। ଏଠି ପାଣି ବସିଛି, ପୁରା ହାଣ୍ଡିଏ ପାଣି ବସିଛି ପିଲା ଦୁଇଟାଙ୍କୁ ଗାଧେଇ ଦେବା ପାଇଁ। ଆଉ ସବୁ ପ୍ରାୟ ସବୁ ହେଇଗଲାଣି, ଡାଲି ଛୁଙ୍କ କରିବି। ତ ହେଇଗଲା ପରେ ତାଙ୍କୁ ସବୁ ଗାଧେଇ ଦେବି। ଆଉ ଗାଧେଇ ଦେଲା ପରେ ମୁଁ ଦେଖନ୍ତୁ ଖାଇବାକୁ ବି ବାଢ଼ି ନେଇଛି। ଆଉ ଖାଇବାରେ ବାସ୍ ଆଜି ଏତିକି, ଆଉ ବେଶୀ କିଛି ନାହିଁ। ଆଉ ଚିକେନ୍ କଷା ବନେଇ ଦେଇଥିଲି, ଡାଲି, ଭାତ ଆଉ ସାଲାଡ଼ ଫାଲାଡ଼ ବନେଇବାକୁ ଟାଇମ୍ ବି ନଥିଲା, ମାନେ ପେସେନ୍ସ ବି ନଥିଲା। ତ ସେଥିପାଇଁ ଏତିକି ସବୁ ବନେଇ ନେଉଛି।
ଫ୍ରେଣ୍ଡସ୍, ଏବେ ହେଲାଣି ଦେଖନ୍ତୁ 5ଟା ହେଇଗଲାଣି। ମୁଁ ଟିକେ ମାନେ ଖାଇ ଖୁଆଇକି, ଆଜି ଜାଣିଛନ୍ତି ଆଜି ପିଲାମାନେ ହୋଲି ଖେଳୁଥିଲେ। ଆଉ କୁହନ୍ତୁନି କି ଏମିତି ହେଇଥିଲା ତାଙ୍କ ମୁହଁ ସବୁ, ଆଉ ଜମା ବି ତାଙ୍କୁ ଘଷି ଘଷିକା ଛାଡ଼ିଲାନି। ମୁଣ୍ଡରେ ପୁରା ସେ ଯେଉଁ କଲର୍ ପୁରା ସୁଦୁ ବି ଛାଡ଼ୁନି। ମାନେ ସଫା କରି କରି ମୁଁ ହେଲିଆ ସେମାନଙ୍କୁ କ'ଣ, ପୁଅ ତ ପୁରା କାନ୍ଦିକି ଚିଲଉଥିଲା ପୁରା। ଆଉ ସେଥିପାଇଁ ଆଉ କିଛି ବି ଭିଡ଼ିଓ ବନେଇ ପାରିଲିନି। ବାସ୍ ଭିଡ଼ିଓଟିକୁ ଏଣ୍ଡ କରିନେଇଥିଲି, ଯାହା ଯେମିତି ବନେଇଥିଲି, ତାପରେ ଏଣ୍ଡ କରିଦେଲି। ଆଉ ଆଶା କରୁଛି କି ଆଜିର ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗେ, please like, share and subscribe କରିବା ପାଇଁ ଜମା ବି ଭୁଲିବେନି। ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିନେବେ। ଆଉ କାଲିର ରେସିପିଟା ଆପଣମାନଙ୍କୁ କେମିତି ଲାଗିଥିଲା, ମୋତେ ନିହାତି ଜଣାଇବେ। ଆଜି ତ ସିମ୍ପଲ୍ ସା ମାନେ ଥଣ୍ଡାଇର ରେସିପି ଆପଣମାନଙ୍କୁ ଦେଇଛି। ତ ଥଣ୍ଡାଇର ରେସିପି ବି କେମିତି ଲାଗିଲା, ମୋତେ ନିହାତି ଜଣାଇବେ। ନର୍ମାଲି ଜାଣିଛନ୍ତି, ହୋଲିରେ ଟିକେ ଥଣ୍ଡାଇ କି ଲସି ଏମିତି ସବୁ ହେଲେ ପିଲାମାନଙ୍କ ମନ ଟିକେ ଖୁସି ହୁଏ, କି ଆଇସ୍କ୍ରିମ୍। ତ ଆଇସ୍କ୍ରିମ୍ ବନେଇ ନଥିଲି, ଜଷ୍ଟ ଏମିତି ଡ୍ରାଏ ଫ୍ରୁଟ୍ ପକେଇକି ଆଉ ପୋସ୍ତ ଫୋସ୍ତ ପକେଇକି ଟିକେ ବନେଇ ନେଇଥିଲି ଥଣ୍ଡାଇ। ତ ଥଣ୍ଡାଇ ପିଇ ନେଲେ। ପିଇ ନେଇକି ଗାଧେଇକି ତାପରେ ଜାଣିଛନ୍ତି, କହୁଥିଲି ଆପଣମାନଙ୍କୁ ଯେମିତିକି ଚିକେନ୍ ବନେଇଥିଲି, ଚିକେନ୍, ଭାତ, ଡାଲି। ଆଉ କିଛି ବି କରିବା ପାଇଁ ମୋର ପେସେନ୍ସ ରହିଲାନି, ତ ସେତିକି କରିକି ଖାଇନେଲୁ। ଆଉ ଦେଖେଇ ବି ପାରିଲିନି ଆପଣମାନଙ୍କୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ରହିଲି ଏବେ, ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ।